ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଗିରଫ ପ୍ରତିବାଦରେ ସୋମବାର ଦିନ ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏସ୍ପିଙ୍କ ଅଫିସ ଆଗରେ ସତ୍ୟାଗ୍ରହ କରାଯାଇଥିଲା। ଜିଲ୍ଲା ସଭାପତି ମଦନମୋହନ ଦତ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସତ୍ୟାଗ୍ରହରେ ବନାବିରା ଗୁଳିକାଣ୍ଡ ଘଟଣାରେ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରିବା ଘଟଣାକୁ ତୀବ୍ର ନିନ୍ଦା କରାଯାଇଥିଲା। ତାଙ୍କ ପତିଆରା ବୃଦ୍ଧି ପାଉଥିବା ବେଳେ ତାକୁ କ୍ଷୁଣ୍ଣ କରିବା ପାଇଁ ବିଜେଡି ସରକାରର ଏହା ଏକ ଷଡ଼ଯନ୍ତ୍ର ବୋଲି ବିଜେପି ପକ୍ଷରୁ କୁହାଯାଇଥିଲା। ତେବେ ଏହି ଘଟଣାର ସିବିଆଇ ତଦନ୍ତ କରିବା ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି। ସେପଟେ ବାଲେଶ୍ୱର ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତିଙ୍କ କୁନୁ ପଣ୍ଡା ହତ୍ୟା ଘଟଣାରେ ସମ୍ପୃକ୍ତିକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ରେମୁଣା ବିଧାୟକ ଦାବି କରିଥିଲେ।
ଯେଉଁପରି ଭାବରେ ଆଜି ବିଜେପିର ନେତା ଜୟନାରାୟଣ ମିଶ୍ରକୁ ଆରେଷ୍ଟ କରିଛନ୍ତି, ସେଥିପାଇଁ ଏ ସତ୍ୟାଗ୍ରହ। ଆପଣମାନେ ସମସ୍ତେ ଜାଣିଛନ୍ତି, ବାଲେଶ୍ୱରବାସୀ ଜାଣିଛନ୍ତି, ଯେଉଁପରି ଭାବରେ ଏଠି ଏମ୍ପିଙ୍କ ଅଫିସକୁ ଜଣକୁ ଡାକିକି ତାଙ୍କ ଯୁବ ଛାତ୍ର ଜନତା ଦଳର ନେତା, ଯୁବ ନେତା ବିଜୁ ଜନତା ଦଳର ଫୋନ୍ କରି ଡାକିଲେ, ତାକୁ ମାରିଦେଲେ। ଡାକିବା ଲୋକକୁ ଡାକିଛନ୍ତି, ମାରିବା ଲୋକକୁ ଡାକିଛନ୍ତି। ଗୋଟେ ଲୋକ ମୋବାଇଲ ଅଛି, ତାଙ୍କ ପ୍ରତି କରୁଛନ୍ତି। କାରଣ ଏ ପୋଲିସ ହେଉଛନ୍ତି ବିଜୁ ଜନତା ଦଳର ଚାକର ହିସାବରେ କାମ କରୁଛନ୍ତି। ଏଙ୍କ ପାଖରେ ଆଶା ଭରସା ତୁଟିଗଲାଣି ଲୋକଙ୍କର। ସେଥିପାଇଁ ଆଜି ସତ୍ୟାଗ୍ରହ। ଏ ସତ୍ୟାଗ୍ରହ ଚାଲୁ ରହିବ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି।
ପରେ ବିଜେପିର ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ତିନି ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା ଉପସଭାପତି ପରଶୁରାମ ବେହେରା, ଗଙ୍ଗାଧର ରାଉତ, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଶୋଭନା ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, ସରପଞ୍ଚ ବାସନ୍ତୀ ବେହେରା, ସୁନୀତା ଦାସ, ସଂଯୁକ୍ତା ମହାପାତ୍ର, ରବିନାରାୟଣ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ।
ଏ ସତ୍ୟାଗ୍ରହର ତିନୋଟି ଦିଗ। ପ୍ରଥମ ହେଉଛି ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଚଳିତ ଉପନିର୍ବାଚନରେ ବିଜେପୁରର ଆମର ନେତା ଶ୍ରୀ ଜୟନାରାୟଣ ମିଶ୍ରଙ୍କୁ ଯେଉଁ ଅନ୍ୟାୟ ଭାବରେ କେସ୍ରେ ଜଡ଼ିତ କରିଛନ୍ତି, ତାର ଆମେ ନିନ୍ଦା କରୁଛୁ ଏବଂ ତାର ସିବିଆଇ ତଦନ୍ତ ପାଇଁ ଡିମାଣ୍ଡ କରୁଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜକୁ ସବୁବେଳେ ଭାରି ସ୍ୱଚ୍ଛ ବୋଲି କୁହନ୍ତି, କିନ୍ତୁ କାର୍ଯ୍ୟରେ କ'ଣ ଆମେ ସମସ୍ତେ ଜାଣିଛୁ। ତେଣୁ ଆଜି ଡିମାଣ୍ଡ କରୁଛୁ ସେ ୟାର ସିବିଆଇ ତଦନ୍ତ କରାନ୍ତୁ। ନମ୍ବର 2, ବାଲେଶ୍ୱର ଏସ୍ପି ଅଫିସଠୁ 500 ମିଟର ଦୂରରେ ଗତ ମାସେ ତଳେ ଦିନ ଦ୍ୱିପହରେ ଯେଉଁଭଳିଆ ଭାବରେ ଏକ ହତ୍ୟାକାଣ୍ଡ ଘଟିଲା, ଏଥିରେ ଶାସକ ଦଳର ବିଜୁ ଜନତା ଦଳର ଯୁବ ଜିଲ୍ଲା ସଭାପତି ସିଧାସଳଖ ଜଡ଼ିତ ବୋଲିକି social media, electronics media, printing media ବାହାର କଲେ, କଥା ହେଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ତେଣୁ ଆଜି ଆମେ ଡିମାଣ୍ଡ କରୁଛୁ ତାକୁ ଆଇନର ପରିସରଭୁକ୍ତ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ନିରପେକ୍ଷ ତଦନ୍ତ କରାଯାଉ। ଦରକାର ପଡ଼ିଲେ ସିବିଆଇ ଦ୍ୱାରା ତଦନ୍ତ କରାଯାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।